ରୋହି ମାଛ ତରକାରୀ ରେସିପି ଆଜି ନୂଆ ପ୍ରକାରେ ବନେଇବା। ପ୍ଲେଟ୍ ଚାଟି ଖାଇବେ। ନିହାତି ଥରେ ରୋହି ମାଛ ତରକାରୀ ମୋ ଭଳି ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କ ଶୈଳୀରେ ଆପଣମାନେ ଥରେ ବନେଇ ଖାଇଛନ୍ତି ତ ଏହିପରି ଶୈଳୀରେ ରୋହି ମାଛ ତରକାରୀ ବନାନ୍ତୁ, ହାତ ଚାଟି ପ୍ଲେଟ୍ ଚାଟି ଖାଇବେ। ଭାତ କେତେବେଳେ ସରିଯିବ ଆପଣମାନେ ଜାଣିପାରିବେନି। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଏଇ ମାଛ ରେସିପି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଶେଷ ଭିଡ଼ିଓ। ଯଦି ମୁଁ ଗାଁକୁ ଯାଏ, ତାହେଲେ ଭିଡ଼ିଓ ପକାଇ ପାରିବି। ଆଉ ଯେଉଁ ଜାଗାରେ ମୁଁ ରହୁଛି, ସେଇଠି ତ ମୁଁ ଆଇଁଷ ମାଛ ମାଂସ ଆଉ ଖାଉନି, ଛାଡ଼ି ଦେଇଛି। ତ ଏଇଟା ମୋର ଶେଷ ଭିଡ଼ିଓ, ବହୁତ ଦିନ ରହିଥିଲା, ସେଇ ଭିଡ଼ିଓ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଉ ଗାଁ ଗଲେ ସେତେବେଳେ ମୁଁ ନୂଆ ମାଛ ହଉ, ମାଂସ ହଉ, ମଟନର ଭିଡ଼ିଓ ନେଇକି ଆସିବି ପୁରା ଗାଁ ଶୈଳୀରେ। ତ ଏଇ ଭିଡ଼ିଓକୁ ଆଜି ଆପଣମାନେ ନିହାତି ଥରେ ଦେଖନ୍ତୁ ଆଉ ଭିଡ଼ିଓକୁ ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ପ୍ରଥମେ କ'ଣ କରିବା ନା, ମାଛ ନେବା, ରୋହି ମାଛ। ରୋହି ମାଛକୁ ପ୍ରଥମେ ଭଲ ଭାବରେ 3-4 ଥର ଧୋଇଦେବା। ଧୋଇ ସାରିଲା ପରେ ତାପରେ ଲୁଣ ହଳଦୀ ଦେଇ ଏପରି ଗୋଳେଇ ଦେବା। ଗୋଳେଇ ସାରି ଏହାକୁ ଆମେ ସାଇଡ଼୍ କରି ରଖିଦେବା। ତାପରେ ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏଇଠି ତେଲ ଦେବା। ତ ଏଇଠି ମୁଁ ନେଇଛି ସୋରିଷ ତେଲ। ସୋରିଷ ତେଲରେ ଯଦି ଆମେ ମାଛ ଭଜା କରିବା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଯଦି ସୋରିଷ ତେଲ ନାହିଁ, ତାହେଲେ ରିଫାଇନ୍ ତେଲରେ ବି ମାଛ ଭଜା କରିପାରିବା, ତା'ର ବି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଇଠି ମାଛକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ମାଛକୁ ଏଇଠି ଆମେ ଦେଲା ପରେ 1 ମିନିଟ୍ କି 2 ମିନିଟ୍ ପରେ ଆମେ ମାଛକୁ ଓଲଟେଇବା। ଦେଖନ୍ତୁ, ମାଛ ଏଇଠି ପୁରା କ୍ରିସ୍ପି ହେଇଯାଇଛି। ଆଉ ଏହିପରି ମାଛକୁ ଆମେ ପୁରା ଗୋଲ୍ଡେନ୍ କଲର୍ କରି ଭାଜିଦେବା। ଏହିପରି ସବୁ ମାଛକୁ ଆମେ ଭାଜିବା। ଏଇଠି ସବୁ ମାଛକୁ ଭାଜି ଦେଇଛି। ଭଜା ହେଲା ପରେ ମାଛକୁ ଏବେ ସାଇଡ଼୍ କରି ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମସଲା ଆମେ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, କାଜୁ ନେଇଛି 8ରୁ 10ଟା, ଆଉ 2ଟା ଟମାଟୋ ନିଆହେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଟମାଟୋକୁ ଦେବା ଆଉ କାଜୁକୁ ଦେବା। ତ କାଜୁକୁ ଏଇଠି ଆପଣମାନେ ଭିଜେଇ ରଖିବେ 10-15 ମିନିଟ୍ ପର୍ଯ୍ୟନ୍ତ। ଆଉ ଯଦି ଭୁଲି ଯାଇଛନ୍ତି, ତାହେଲେ ମୋ ପରି ଡାଇରେକ୍ଟ କାଜୁକୁ ଦେବେ। 8-10ଟା ନେଇଛି କାଜୁ, ତାକୁ ଦୁଇ ଫାଳ କରିଦେବା। ଆଉ ନେଇଛି ଏଇଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଗରମ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା 2ଟା, ରାଗ ଅନୁସାରେ ଲଙ୍କା ନେବେ। ଏବେ ଚିକଣ କରି ବାଟିଦେବା। ଏଇଠି ଦେଖନ୍ତୁ, ଚିକଣ କରି ବାଟି ଦେଇଛି। ଆଉ ଯଦି ବାଟି ହେବନି, ଟିକେ ପାଣି ଦେଇ ଆମେ ପୁରା ଚିକଣ କରି ବାଟିଦେବା। ଏବେ କଢ଼େଇରେ 2ରୁ 3 ଚାମଚ ଆମେ ଦେବା ସୋରିଷ ତେଲ ଆଉ 2ଟା ଡାଲଚିନି, ତାପରେ ଦେବା 2ରୁ 3ଟା ଏଇଠି ଗୁଜୁରାତି, 2ରୁ 3ଟା ଲବଙ୍ଗ। ତାପରେ ଏଇଠି ଯେଉଁ ବ୍ଲାକ୍ କଲର୍ ରୁହେ ଫୁଲ, ତା ଦେବା, ଜାଇତ୍ରୀ ଫଳ ଦେବା, ଷ୍ଟାର୍ ଦେବା, ଜାଇତ୍ରୀ ଫଳ ଷ୍ଟାର୍ ଦେବା। ଦେଇ ସାରିଲା ପରେ ତାପରେ ମସଲାକୁ ଦେବା। ମସଲାକୁ ଦେଇ ଆମେ ଭଲ ଭାବରେ କଷିଦେବା। କାଶ୍ମୀର ଲଙ୍କାଗୁଣ୍ଡ ଟିକେ ସାଇଡ଼୍ରେ ଦେବା। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଏଇଠି ଆପଣମାନେ ପିଆଜକୁ ଫ୍ରାଏ କରି ରଖିବେ ବା ଫ୍ରାଏ କରିଥିବେ, ନହେଲେ ଏଇଠି ପିଆଜକୁ ଫ୍ରାଏ କରି ପୂର୍ବରୁ ରଖିଥିଲି ଆଉ ପିଆଜକୁ ସାଇଡ଼୍ରେ କରିଦେଇଛି। ମସଲା ଦେବା ପୂର୍ବରୁ ପିଆଜକୁ ଦେବା, ତାପରେ ମସଲା ଦେବା। ଦେଇ ସାରିଲା ପରେ ଅନ୍ୟ ସବୁ ଆମେ ଗୁଣ୍ଡ ଦେବା। ତାପରେ ଏଇଠି ଦେବା କ'ଣ ନା ଅଦା ରସୁଣ ପେଷ୍ଟ। ତ ଦେଇ ସାରିଲା ପରେ ଏବେ ମିକ୍ସ କରିବା। ମସଲାକୁ ଏବେ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲାରୁ ଆମର ତେଲ ନ ଛାଡ଼ି ଯାଇଛି ସେ ପର୍ଯ୍ୟନ୍ତ କଷିବା। ମସଲାକୁ ଯେତେ ଭଲ ଭାବରେ କଷିବା, ଏଇ ମାଛ ତରକାରୀ ଟେଷ୍ଟ ସେତେ ବଢ଼ିଆ ଲାଗିବ। ତ ଏ ମୋ ପ୍ରୋସେସ୍ରେ ଥରେ ଆପଣମାନେ ମାଛ ତରକାରୀ ବନାନ୍ତୁ, କେମିତି ଲାଗିବ ନିଶ୍ଚୟ କୁହନ୍ତୁ। ତ ମସଲାକୁ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ କଷିବା। ଏଇଠି ମସଲା କଷା ହେଇଯାଇଛି, ମସଲାରୁ ତେଲ ବି ଛାଡ଼ି ଯାଇଛି। ଆଉ ମସଲା ଏହିପରି ହେଇଥିବ। ତ ସେଇ ସମୟରେ ଆମେ କ'ଣ କରିବା ନା, ଆମେ ପାଣି ଦେବା। ଏଇଠି ଗରମ ପାଣି ଦେଉଛି। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚୟ ଗରମ ପାଣି ୟୁଜ୍ କରିବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ମସଲାକୁ ସବୁ ମିକ୍ସ କରିବା। ଦେଖୁଛନ୍ତି ନା ସାଙ୍ଗମାନେ, କେତେ ସହଜ ଏଇ ମାଛ ତରକାରୀ, ଆଉ ଟିକେ ନୂଆ ପ୍ରୋସେସ୍ରେ। ଆପଣମାନେ କାଜୁ ଯଦି ନାହିଁ, ସ୍କିପ୍ କରିପାରିବେ। ତ କାଜୁ ଦେଲେ ଏଇ ତରକାରୀର ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଦେଇ କରନ୍ତୁ। ଏବେ ଝୋଳ ପାଇଁ ଆମେ ପାଣି ଦେବା। ତ ମସଲାରେ ଏବେ ଗରମ ପାଣି ହିଁ ମୁଁ ୟୁଜ୍ କରୁଛି। ତ ଝୋଳ ଆପଣଙ୍କ ଅନୁସାରେ ରଖିବେ, ଗ୍ରେଭି ବି ଦେଖିକି ରଖିବେ। ତ ଗ୍ରେଭି ଟିକେ ଏଇ ମୁଁ ଟିକେ ରଖିଛି ପୁରା ଝୁକଝୁକିଆ। ତ ଏହିପରି ରଖିବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ମାଛକୁ ଦେବା। ମାଛକୁ ଦେଇ ସାରିଲା ପରେ ତାପରେ କଭର୍ କରିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ମାଛକୁ ଦେଉଛି। ଆଉ ଏଇଠି ଝୋଳ ଆମର ପୁରା ଝୁକଝୁକିଆ ରହିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଏବେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ତା ଭିତରେ ଏଇଠି ଆମେ ଧନିଆ ଦେବା ଆଉ କସ୍ତୁରୀ ମେଥି ଦେବା। ତ ପୂର୍ବରୁ ଦେଖିଥିବେ, ମୁଁ ଦେଇଛି ଧନିଆ ଆଉ କସ୍ତୁରୀ ମେଥି ଦେଇ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଗ୍ରେଭି ହେଇଯାଇଛି ଝୁକଝୁକିଆ। ଏହିପରି ରଖିବା। ଏଇ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଥରେ ଏହିପରି ମାଛ ତରକାରୀ ବନାନ୍ତୁ, ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ତ ଆଶା କରୁଛି ଆପଣଙ୍କୁ ଏ ରେସିପି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ଥଣ୍ଡା ହେଲା ପରେ ଏହାର ଲୁକ୍ ଏହିପରି ଦେଖାଯିବ ଆଉ ଦେଖିଲା ମାତ୍ରେ ଖାଇବା ପାଇଁ ଇଚ୍ଛା ହେବ। ତ ଏଇ ଆମିଷ ରେସିପି ଏଇଟା ମୋର ଶେଷ ଭିଡ଼ିଓ। ଆଉ ମାଛ ମାଂସ ଭିଡ଼ିଓ ଏବେ ପକାଇ ପାରିବିନି। ଆଉ ଗାଁ ଗଲା ପରେ ହିଁ ମାଛ ମାଂସର ଭିଡ଼ିଓ ପଡ଼ିବ। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି।